ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧିତ ଅଧିକ ଆଲୋଚନା ବିଷୟର 3 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ଜାଣିବା। ସେ ତଳେ କିଛି ସଂଖ୍ୟା ଦିଆଯାଇଛି, ତ ସେଇ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ଭାଗ କରିବା ପାଇଁ ଦିଆଯାଇଛି। ତାହେଲେ ଦେଖିବା ସେଇ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ଭାଗ କରିବା। ଯେମିତିକି ଦେଲା 24 ଦେଲା, ତ ସେ ଦେଇଛି କ'ଣ ନା 3 ଦ୍ୱାରା ବିଭାଜ୍ୟତା ନିୟମ। ଆମେ କେମିତି ଜାଣିବା ଏଇ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କି ନୁହେଁ? ଯଦି ଏଇଟା ଛୋଟ ସଂଖ୍ୟା ଦେଇଛି, ତ ବଡ଼ ସଂଖ୍ୟା ଯଦି ଦେଇଥିବ ତାହେଲେ ଆମେ କେମିତି ଜାଣିବା? ତାର କିଛି ନିୟମ ଅଛି, ଚାଲ ସେ ନିୟମ ବିଷୟରେ ଜାଣିବା। ପ୍ରଥମେ ଦେଖିବା ସଂଖ୍ୟା ଦେଇଛି 24। 24କୁ ଆମେ କ'ଣ କରିବା ନା 3 ଦ୍ୱାରା ବିଭାଜ୍ୟ କରିବା। ଦେଖିବା 24ଟା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 24 ହରଣ 3, ତ ତିନିକା ପଣିକାରେ 24 କେଉଁଠି ଅଛି ନା 3 ଅଷ୍ଟା 24। ତ 24ରେ 24 ଫେଡ଼ିଲେ କେତେ ହେବ? 0 ହେବ। ତାହେଲେ ଏଇଟା ଭାଗଶେଷ ଆମର କେତେ ଆସିଲା? 0 ଆସିଲା। ତାହେଲେ ଏଇ ସଂଖ୍ୟାଟା କ'ଣ ହେଲା ନା 3 ଦ୍ୱାରା ବିଭାଜ୍ୟ ହେଇଗଲା ବା ଭାଜ୍ୟ ହେଇଗଲା। ତେଣୁ ଆମେ କ'ଣ କରିବା? 24 3 ଦ୍ୱାରା ବିଭାଜ୍ୟ, ତାର ଭାଗଫଳ କେତେ ଆସିଲା? 8 ଆସିଲା। ତ ତାପରେ ଦେଖିବା ଆଉ ଗୋଟେ ସଂଖ୍ୟା 30। 30କୁ ବି ସେମିତି ହରଣ କରିବା 3 ଦ୍ୱାରା। ଦେଖିବା 3 ଦ୍ୱାରା ଏଇଟା ବିଭାଜ୍ୟ ନା ବିଭାଜ୍ୟ ନୁହେଁ। ତିନିକା ପଣିକାରେ 30 କେଉଁଠି ଅଛି? 3 ଦଶା 30। ତ ଭାଗଶେଷ କେତେ ଆସିଲା? ଆମ 0 ଆସିଲା। ଯଦି ଭାଗଶେଷ 0 ଆସେ ତାହେଲେ ଆମେ ଜାଣିବା ଯେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖିବା ଆଉ ଗୋଟେ ସଂଖ୍ୟା ଦେଖିବା, ଯେଉଁଟାକି ଦେଖିବା 65, ତ 65। ତ 65କୁ 3 ଦ୍ୱାରା ହରଣ କରିବା। ତିନିକେ ପଣିକାରେ 65 କେଉଁଠି ଅଛି ନା ତିନିକେ ତିନି ଦୁନେ 6 ହେଲା, ତ 6ରୁ 6 କଟିଗଲା, 0 ହେଲା। ଏଇ 5କୁ 5 ଓହ୍ଲେଇ ଆସିଲା। ତାପରେ ତିନିକେ 3, ତିନି ଦୁନେ ହେଇଥିଲେ 6 ହେଇଥାନ୍ତା, ଯେଉଁଟାକି 5 ଠାରୁ ଅଧିକ ହେଇଯାଇଥାନ୍ତା। ତେଣୁ ଆମେ 5 ଠାରୁ କମ୍ ସଂଖ୍ୟାଟିକୁ ନେବା। କିଏ ତିନିକେ ପଣିକାରେ 5 ଠାରୁ କମ୍ ସଂଖ୍ୟାଟି କିଏ ଅଛି ନା ତିନିକେ 3 ଅଛି। 5ରୁ 3 ଗଲେ 2 ହେଲା। ତ ଭାଗଶେଷ ଆମର 2 ହେଲା, ଭାଗଶେଷ 0 ହେଇନି। ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ତ 21 କେ ପଣିକାରେ 21 ତିରି କେତେ ହେଉଛି? 61 ହେଉଛି। ତେଣୁ ଏଇଟା 65 ସାନ ହେଲା। ଯଦି ଆମେ 22 କେ ପଣିକାରେ 3କୁ ଦେଖିବା ଗୁଣିବା, 3 ଦୁନେ 6, 3 ଦୁନେ 6, ତ 22 କେ ପଣିକାରେ 3 3ରେ କେତେ ହେଉଛି? 66 ହେଉଛି, ଯେଉଁଟାକି 65 ଠାରୁ ଅଧିକ ହେଉଛି। ଆଉ 21 କେ ପଣିକାରେ 3 ହେଲେ କେତେ ହେଲା ନା 61 ହେଲା, 65ଠୁ ସାନ ହେଲା। ତାହେଲେ ଭାଗଶେଷ କେତେ ହେଲା? 2 ହେଲା, ଯେଉଁଟାକି ଆମ 65 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ କୌଣସି ପଣିକାରେ 65 ନାହିଁ। 21 କେ ପଣିକାରେ କେତେ ଅଛି ନା 61 ହେଲା, 3 ଯଦି ଆମେ ଗୁଣିଲେ। 62 କେ ପଣିକାରେ 62 ତିରି 66 ହେଲା, 65 ହେଲା ନାହିଁ। ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ ହେଲା। ତେଣୁ ଆମେ ସିଏ କହିଛି ଯେ ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ଭାଗ କଲା ପରେ ଭାଗଶେଷ କିଛି ରହୁନାହିଁ ସେଗୁଡ଼ିକୁ ଚିହ୍ନାଅ। ଯେଉଁଟାକି 24 କିଛି ଭାଗଶେଷ ରହିଲା ନାହିଁ, ମୁଁ ଏଇଠି ଲେଖିଦେଉଛି। 30 କିଛି ଭାଗଶେଷ ରହିଲା ନାହିଁ, ତ ଆଉ ଆମେ କିଛି ଦେଖିନାହାନ୍ତି, ତେଣୁ ଏତିକି ଦେଖିଛନ୍ତି ଯେଉଁଟାକି ଭାଗଶେଷ ରହୁନାହିଁ। ତମେ ସେମିତି ଘରେ କରି ଦେଖିବ କେଉଁଟାକ ଭାଗଶେଷ ଆଉ ରହୁ। ପ୍ରତ୍ୟେକ ଅଙ୍କର, ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି। ତ 3 ଦ୍ୱାରା ବିଭାଜିତ ସଂଖ୍ୟା ହେଲା କେତେ? 24 ହେଲା। ତ 24ର ଅଙ୍କମାନେ କିଏ ନା 2 ଗୋଟେ ଅଙ୍କ, 4 ଗୋଟେ ଅଙ୍କ ଏଇ ସଂଖ୍ୟାର। ତାହେଲେ ସେ କ'ଣ ଦେଲା ନା ଯେ ଅଙ୍କମାନଙ୍କ ସମଷ୍ଟି, ତ 2 ମିଶାଣ 4, 2 ମିଶାଣ କେତେ? 2 ମିଶାଣ 4 କେତେ? 6। 6 ଦେଖିବ ତମେ, 6 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ଆମେ କେମିତି ଜାଣିବା ଗୋଟେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? କାରଣ ତାର ସେଇ ପଣିକାରେ ତିନିକେ ପଣିକାରେ 6 ଆସୁଛି ନା ନାହିଁ? ତିନିକେ ପଣିକାରେ 6 ଅଛି। ତେଣୁ ଯେହେତୁ ଏଇ ସଂଖ୍ୟାଟିର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏହା ହେଉଛି 3 ଦ୍ୱାରା ବିଭାଜ୍ୟର ନିୟମ। ତମେ ଆହୁରି ବି ସଂଖ୍ୟାକୁ ପରୀକ୍ଷା କରି ଦେଖିପାର, ଯେମିତିକି 30। 30 ସଂଖ୍ୟାଟା ଆମ 3 ଦ୍ୱାରା ବିଭାଜ୍ୟ ହେଉଥିଲା। ଆମେ ଦେଖିବା ଯେ 30 ସଂଖ୍ୟାର ଯେଉଁ ଅଙ୍କମାନେ କିଏ କିଏ ଅଛନ୍ତି, 3 ଅଛି ଆଉ 0 ଅଛି। ଦେଖିବା ଯେ ସେଇ ଅଙ୍କମାନଙ୍କ ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ ହେଉଛି ନା ହେଉନି। ତ ଅଙ୍କ ହେଲା ଗୋଟେ 3, ଆଉ ଗୋଟେ ହେଲା 0। ତ 3 ମିଶାଣ 0 3। ତ ତିନିକା ପଣିକାରେ 3 ଅଛି, ଯାହାକି 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମନେକର ତୁମେ ଗୋଟେ ବଡ଼ ସଂଖ୍ୟାଟେ ନିଅ, ମନେକର ଏମିତି 2 2 2, ତ 222 ନେଲ। ତ ଆମେ ଆମେ ଜାଣିବା କେମିତି ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ଏହାର ଅଙ୍କମାନଙ୍କ ସମଷ୍ଟି ନିର୍ଣ୍ଣୟ କରିବା। ଏହାର ଅଙ୍କମାନ କିଏ କିଏ ନା 2 ଗୋଟେ ଅଙ୍କ, ୟାର ଆଉ ଗୋଟେ 2 2, ତ 2 2 2 ତିନୋଟି ଅଙ୍କ ଅଛନ୍ତି। ତେଣୁ 2 ମିଶାଣ 2 ମିଶାଣ 2 କେତେ ହେବ ନା 2 2 4 2 6। ତ 6 ହେଉଛି ତିନିକା ପଣିକାରେ 6 ଅଛି, ତେଣୁ 6 ହେଉଛି 3 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଆମେ ପରୀକ୍ଷା କରିକି ବି ଦେଖିବା। ଦେଖିବା 222, ତାକୁ 3 ଦ୍ୱାରା ହରଣ କରିବା। ଆମେ କେମିତି ଜାଣିଛନ୍ତି? ଆଗେ ଏପଟୁ ଡାହାଣ ପଟୁ 2 2ଟା ନେଇକିନା ହରଣ କରିବା। ତ ଦେଖ, ତିନିକେ ପଣିକାରେ କେଉଁଠି 22 ଅଛି କିମ୍ବା 22 ପାଖାପାଖି ଅଛି? 3 ସତା 21 ହେଉଛି। ଯଦି କହିବ କାହିଁକି ଆମେ 3 ସତା ପକେଇଲେ, 3 ଅଷ୍ଟା କାହିଁ ପକେଇଲେନି? 3 ଅଷ୍ଟା କେତେ ହେବ? 24 ହେବ, ଯେଉଁଟାକି 22 ଠାରୁ ଅଧିକ ହେବ। ଯଦି ଆମେ 3 ଶହ ପକେଇଥାନ୍ତେ ତାହେଲେ 18 ହେଇଥାନ୍ତା, 22ଠୁ କମ୍ ହେଇଯାଇଥାନ୍ତା। ସେଥିପାଇଁ 22 ପାଖାପାଖି ପକେଇବା, ଯେଉଁଟାକି 3 ସତା 21 ହେଉଛି, ତା'ର ପାଖାପାଖି ହେଉଛି। ତ 22ରୁ 21 ପଡ଼ିଲେ କେତେ ହେବ? 1। ଆଉ ଏଇ 2ଟା ଏଇ ତଳକୁ ଓହ୍ଲେଇ ଆସିବ, ହେଲା 12। ତିନିକେ ପଣିକାରେ 12 କେଉଁଠି ଅଛି? 3 ଚଉ 12। ତ 12ରୁ 12 ଫେଡ଼ିଦେଲେ କେତେ ହେବ? 0 ହେବ। ତାହେଲେ ଭାଗଶେଷ କେତେ ରହିଲା? 0 ରହିଲା। ଯଦି ଆମର ଭାଗଶେଷ 0 ରହିଲା, ତାହେଲେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଆମେ ଜାଣିଲେ ଯେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତା ସହିତ ବି ଏ ସଂଖ୍ୟାଟିର ଅଙ୍କମାନଙ୍କ ସମଷ୍ଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଆମେ କେମିତି ଜାଣିଲେ? ଆମେ ଭାଗକ୍ରିୟା ନ କରି ମଧ୍ୟ ଜାଣିପାରିଲେ ଯେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେଇଟା ଏଇଠି ଦେଇଛି। ଏବେ କୁହ, ଭାଗକ୍ରିୟା ନ କରି କୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ବୋଲି ଜାଣିପାରିବ? ହଁ, ଜାଣିପାରିବ। ତାହେଲେ କ'ଣ ଦେଲା ନା 3 ଦ୍ୱାରା ବିଭାଜ୍ୟ ହେଉଥିବା ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ନିର୍ଣ୍ଣୟ କର। ଏଇଠି 24 ଆମ ଅଙ୍କମାନଙ୍କ ସମଷ୍ଟି ନିର୍ଣ୍ଣୟ କଲେ କେତେ ହେଲା? 6 ହେଲା। ତ 3 ଦ୍ୱାରା ବିଭାଜ୍ୟ ହେଉନଥିବା ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ନିର୍ଣ୍ଣୟ କର। ଯେମିତିକି 65, 65ଟା 3 ଦ୍ୱାରା ବିଭାଜ୍ୟ ହେଉନଥିଲା, ତେଣୁ ଆମେ ତା'ର ଅଙ୍କମାନଙ୍କ ସମଷ୍ଟି ନିର୍ଣ୍ଣୟ କରିବା। ୟାର ଗୋଟେ ଅଙ୍କ ହେଲା 6, ଆଉ ଗୋଟେ ଅଙ୍କ ହେଲା 5। ତା ଦୁଇଟା ମିଶାଣ ଫଳ କେତେ ହେଲା? 11 ହେଲା। ତେଣୁ 11 ହେଉଛି ତିନିକା ପଣିକାରେ 11 ନାହିଁ, ତେଣୁ 11 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ସେଥିପାଇଁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ସିଏ ସେଠି ଏଇ କଥା ଦେଇଛି ଯେ 3 ଦ୍ୱାରା ବିଭାଜ୍ୟ ହେଉନଥିବା ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ନିର୍ଣ୍ଣୟ କର। ଆମେ କଲେ। ତେଣୁ ଏଇ ଉପରେ ଯେଉଁ ସବୁ ସଂଖ୍ୟା ଅଛି, ତମେ କ'ଣ କରିବ ନା ସେଇ ସଂଖ୍ୟା ଗୁଡ଼ିକର ସମଷ୍ଟି ଦେଖିବ। ଯେଉଁ ସଂଖ୍ୟାର ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେଉଁ ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉନଥିବ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ କୁହ, ଭାଗକ୍ରିୟା ନ କରି କୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ବୋଲି ଜାଣିପାରିବ? ହଁ, ଜାଣିପାରିବ। ତ ଆମେ ଜାଣିଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତାପରେ ଦେଇଛି ନିମ୍ନ ପ୍ରଶ୍ନର ଉତ୍ତର ଦେଖ, ଉତ୍ତର ଲେଖ ଦେଇଛି। ଏଇ ପ୍ରଶ୍ନଟା ମୁଁ ତୁମର ଆଉ ଗୋଟେ ଭିଡ଼ିଓରେ କରିଦେବି।